କମ୍ ସମୟ ଆଉ କମ୍ ଖର୍ଚ୍ଚରେ ହେବ କୋଭିଡ ଟେଷ୍ଟିଂ। ଆସୁଛି ନୂଆ ଟେଷ୍ଟିଂ କିଟ୍ ଫେଲୁଦା। ଖୁବ୍ ଶୀଘ୍ର ଲଞ୍ଚ କରିବ ଟାଟା ଗ୍ରୁପ୍। ଭାରତର ପ୍ରଥମ ସିଆର୍ଆଇଏସ୍ପିଆର୍ କୋଭିଡ ଟେଷ୍ଟକୁ ମିଳିଛି ଡିସିଜିଆଇ ଅନୁମତି। ଏବେ କରାଯାଉଥିବା ପାରମ୍ପରିକ ଆରଟିପିସିଆର୍ ଟେଷ୍ଟ ସହ ଫେଲୁଦା ଟେଷ୍ଟର ମାନ ସମାନ ରହିବ। ଏହାର ବ୍ୟବହାର ମଧ୍ୟ ସହଜ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି କିଟ୍। ସିଏସ୍ଆଇଆର୍ ଓ Institute of Genomics and Integrative Biology ମିଳିତ ଭାବେ ଏହି ଟେକ୍ନୋଲୋଜିକୁ ବିକଶିତ କରିଛନ୍ତି। ମହାମାରୀ ବିରୋଧୀ ଲଢ଼େଇରେ ଫେଲୁଦା ଟେଷ୍ଟିଂ କିଟ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ବୋଲି ଟାଟା ଗ୍ରୁପ୍ ପକ୍ଷରୁ କୁହାଯାଇଛି।
काफ़ी वर्षों से ये लोग काम कर रहे थे, गए कुछ वर्षों से एक क्रिस्पर बेस्ड जो टेक्नोलॉजी है उसके ऊपर। ये क्रिस्पर बेस्ड टेक्नोलॉजी कितनी अच्छी है कि इसको किसी तरह हम लोग इधर उधर चेंज कर सकते हैं, अडाप्ट कर सकते हैं। तो जैसे कोविड की महामारी हमारे सामने में आई, तो इन लोगों ने इसको रिपर्पस करके एक डायग्नोस्टिक किट बनाई है, जिसे हम लोगों ने नाम दिया है फेलुदा। और ये क्रिस्पर कैस बेस्ड सिस्टम है। इसको वो टाटा सन्स जो है वो कमर्शलाइज करेंगे कि कल ही ड्रग कंट्रोलर जनरल इंडिया जो है उन्होंने इसको अनुमति दी है कि फील्ड में इस्तेमाल करने के लिए।
ଏପଟେ କାଲିଠୁ ଭାରତରେ ଅକ୍ସଫୋର୍ଡ ଟିକାର ତୃତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍। ଆଷ୍ଟ୍ରାଜେନେକା ସହ ମିଶି ଟିକା ଉତ୍ପାଦନ କରୁଥିବା ପୁନେ ସେରମ୍ ଇନଷ୍ଟିଚ୍ୟୁଟ୍ ପରୀକ୍ଷଣ ଆରମ୍ଭ କରିବ। ପୁନେ ସ୍ଥିତ ସାସୁନ ଜେନେରାଲ ହସ୍ପିଟାଲରେ ହେବ ହ୍ୟୁମାନ୍ ଟ୍ରାଏଲ୍। 150ରୁ 200 ସ୍ୱେଚ୍ଛାସେବୀଙ୍କୁ ଟିକା ଦିଆଯିବା ସୂଚନା ରହିଛି। ଏପଟେ ଟିକା ଉତ୍ପାଦନ କ୍ଷେତ୍ରରେ ଆମେ ସଫଳତା ଆଡ଼କୁ ଯାଉଛୁ ବୋଲି କହିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅନୁମତି ମିଳିବାର 24 ଘଣ୍ଟା ଭିତରେ ବଣ୍ଟନ ଆରମ୍ଭ ହୋଇଯିବ ବୋଲି ସେ କହିଛନ୍ତି। ତିନିଟି ଭ୍ୟାକ୍ସିନ୍ ଚୂଡ଼ାନ୍ତ ପର୍ଯ୍ୟାୟ ଟ୍ରାଏଲ୍ରେ ଅଛି। ଏଗୁଡ଼ିକ ପ୍ରଭାବୀ ଫଳାଫଳ ଦେଇଥିବା ଟ୍ରମ୍ପ କହିଛନ୍ତି। ବର୍ଷ ଶେଷ ସୁଦ୍ଧା ଟିକା ଆସିବ ବୋଲି ଆଶା ରଖିଛି ସାରା ବିଶ୍ୱ। Bureau report, Kalinga TV.